ସଞ୍ଜୁ ଭାଙ୍ଗିଦେଲେ ଇଣ୍ଡିଜ୍ର ହାଡ଼। ସଞ୍ଜୁଙ୍କ ତାଣ୍ଡବରେ ଛାରଖାର ହୋଇଗଲା ୱେଷ୍ଟଇଣ୍ଡିଜ ଦେଶ। ଗତକାଲି କୋଲକାତାରେ ବିଶାଳ ରନ୍ ଚେସ୍ କଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟସେନା ପୁଣି ପ୍ରସ୍ତୁତ କଲା ସେମିଫାଇନାଲ୍ ରାସ୍ତା ଏବଂ ଦେଖିବାକୁ ଗଲେ ସେମିଫାଇନାଲ୍ ପ୍ରବେଶ କରାଇଲା ସଞ୍ଜୁ ସାମସନ୍ ଟିମ୍ ଇଣ୍ଡିଆକୁ। ଲଗାତାର ଭାବେ ତୃତୀୟ ଥର ସେମିଫାଇନାଲ୍ ହାସଲ କଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଆଗରେ ବିଶାଳ 196 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ୱେଷ୍ଟଇଣ୍ଡିଜ ଦେଶ। ଦେଖିବାକୁ ଗଲେ ଏହି ବିଜୟ ଲକ୍ଷ୍ୟ ଭାରତର ଟପ୍ ଅର୍ଡର ବ୍ୟାଟର ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ସଞ୍ଜୁ ସାମସନ୍ ଏକାକୀ ଲଢ଼ିଲେ। ସେ 50ଟି ବଲ୍ ଖେଳି 97 ରନ୍ର ଅପରାଜିତ ଇନିଂସ ଖେଳି ଭାରତକୁ ଜିତାଇବାରେ ସକ୍ଷମ ହୋଇଥିଲେ। ତେଣୁ ଟିମ୍ ଇଣ୍ଡିଆ 1902ଟି ବଲ୍ ଖେଳି 5 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଧୋନି ହଉ, ରୋହିତ ହଉ, ସୂର୍ଯ୍ୟ ବର୍ତ୍ତମାନ ସ୍ଥିତି, କାହିଁକିନା ସୂର୍ଯ୍ୟ ବର୍ତ୍ତମାନ ଭାରତକୁ ଜିତାଇବାର ସ୍ୱପ୍ନ ଦେଖିଛି 140 କୋଟି ଜନତାର ଏବଂ ଦେଖିବାକୁ ଗଲେ ସେମିଫାଇନାଲ୍ ପ୍ରବେଶ କରିଛି। ଆସନ୍ତା 5 ତାରିଖରେ ମୁମ୍ବାଇରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଇବାକୁ ଯାଉଛି ଦ୍ୱିତୀୟ ସେମିଫାଇନାଲ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଭେଟ ହେବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କାରେ ଟି20 ବିଶ୍ୱ ଆୟୋଜିତ ହୋଇଥିବା ବେଳେ ଗତକାଲି କ୍ୱାର୍ଟର ଫାଇନାଲ୍ ଭଳିଆ ମ୍ୟାଚ୍ ହେଇଥିଲା। ଭାରତର କୋଲକାତା ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ଦେଇଥିଲେ। ନ୍ୟୁଜିଲାଣ୍ଡ ଦେଶର ପ୍ରଥମ ୱିକେଟ୍ ପାଇଁ 70 ରନ୍ର ଭାଗିଦାରୀ ହୋଇଥିଲା। ଏହାପରେ ଜାସନ୍ ହୋଲ୍ଡର ଏବଂ ରୋଭମନ ପାୱେଲ ପାଳିକୁ ସମ୍ଭାଳିଥିଲେ। ସେମାନେ ଦୁଇ ଜଣ ବ୍ୟାଟିଂ ଭଲ ଆରମ୍ଭ କରିଥିଲେ। ଦେଖିବା 4 ୱିକେଟ୍ ବିନିମୟରେ 20 ଓଭର ବ୍ୟାଟିଂ କରି ବିଶାଳ 195 ରନ୍ ସଂଗ୍ରହ କରିପାରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ 1902ଟି ବଲ୍ ଖେଳି 5 ୱିକେଟ୍ ହରାଇ 5 ୱିକେଟ୍ ଜିତି ନେଇଛି ଏହି ମ୍ୟାଚ୍କୁ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, କ'ଣ ଟିମ୍ ଇଣ୍ଡିଆ ଏଥର ପୁଣି ଥରେ ଚାମ୍ପିୟନ୍ ହେବ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।